ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ନ ଲିଭୁଣୁ ଗତକାଲି ପୁଣି ଥରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନଷ୍ଟେବଳ। ଗତ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା, ଯାହାକି ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ନାମକ ଜଣେ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଳ ମିନୁ ନାୟକ ବିନା ମାସ୍କରେ କାର୍ଯ୍ୟ କରୁଥିବା ଦେଖି ସାମ୍ବାଦିକ ଭୀମସେନ ସେଠୀ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା କନଷ୍ଟେବଳ ମିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣରେ ଉକ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କନଷ୍ଟେବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହ ଗୋଟିଏ ଜରୁରୀକାଳୀନ ବୈଠକ ଡାକିଥିଲେ। ଅନ୍ୟପଟେ ସମ୍ପୃକ୍ତ କନଷ୍ଟେବଳଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ପାଟକୁରା ବିଧାୟକ ଅତୁଲ ସବ୍ୟସାଚୀ ନାୟକ।
ବିନୁ ପଟ୍ଟନାୟକ ଗିରଫ କରାଯାଉ।
ଅନ୍ୟପଟେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କୁ ନିଲମ୍ବନ ପାଇଁ ଦାବି କରିଥିଲେ। ସେପଟେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏବଂ କେନ୍ଦ୍ରାପଡ଼ା କାର୍ଯ୍ୟରତ ସାମ୍ବାଦିକମାନଙ୍କ ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ଓଡ଼ିଆ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ରାଜ୍ୟ ସଭାପତି ଶ୍ରୀ ଅମୂଲ୍ୟ ଜେନା ସାଧୁବାଦ ଜଣାଇଛନ୍ତି।
ମୁଁ ୱିକଲି ପେପରର କାଳପୁରୁଷର ହେଉଛି ଓନର ଏବଂ ମୁଁ All India, all Odisha news କରିପାରେ ଏବଂ ସବୁଠି ନ୍ୟୁଜ୍ ମୁଁ କରୁଛି। ଏବଂ ବିଜେପିର ଗଣଧାରଣା ଚାଲିଥିବା ସପ୍ତମ ଦିନରେ, ବିଜେପିର 7 ଦିନ, 6 ଦିନର ନ୍ୟୁଜ୍ କରିସାରିଲା ପରେ ସପ୍ତମ ଦିନକୁ ମୁଁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। 6 ଦିନ ଦେଖୁଛି, ଲେଡ଼ିଜ୍ କନେଷ୍ଟବଳ ଯିଏ ଅଛି ଏସ୍ପି କାର୍ଯ୍ୟାଳୟରେ, ସେ କୌଣସି ଦିନ ମାସ୍କ ପିନ୍ଧୁନାହାନ୍ତି। ଆଉ ଏସ୍ପି ମହୋଦୟ, କେନ୍ଦ୍ରାପଡ଼ା ଯିଏ ଏସ୍ପି ମହୋଦୟ ଅଛନ୍ତି, ମୁଁ ଦେଖୁଛି କେନ୍ଦ୍ରାପଡ଼ା ଏସ୍ପି ମହୋଦୟ 24 ଘଣ୍ଟା ସବୁବେଳେ ସବୁ ସମୟରେ ମାସ୍କ ପିନ୍ଧୁଛନ୍ତି। ପୋଲିସ ଭାଇମାନେ ସବୁ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲେଡ଼ିଜ୍ କନେଷ୍ଟବଳ ମାସ୍କ ପିନ୍ଧୁନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁବେଳେ କହୁଛି ମାସ୍କ ହେଉଛି ଜରୁରୀ, ଜିଲ୍ଲା ପ୍ରଶାସନ କହୁଛି ଜରୁରୀ, ସାଧାରଣ ଜନତା ଯଦି ମାସ୍କ ଟିକେ ଗଳି ପଡ଼ୁଛି, ମାସ୍କ ପିନ୍ଧୁନି ଏବଂ ପୋଲିସ ପ୍ରଶାସନ ଫାଇନ୍ କାଟୁଛି। କିନ୍ତୁ ସେଠି ମୁଁ ମାସ୍କ ପିନ୍ଧୁନି ଜଣେ କନେଷ୍ଟବଳ, ମୁଁ ସେ ଫଟୋଟାକୁ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି ଏବଂ ଲେଖିଥିଲି ଯେ ତୁରନ୍ତ ଏସ୍ପି ଏ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେ ଫଟୋ ଉତ୍ତୋଳନ କଲାବେଳେ ସେ ମହିଳାଟି ମୋତେ ଦେଖିଦେଲେ ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସମ୍ପୂର୍ଣ୍ଣ ହେଲା, ସେଠି ଶତାଧିକ ସାମ୍ନାରେ ମୋତେ ହଠାତ୍ କଲର ଧରିକିରି ଜାବଡ଼ା ମାରିଲେ ଏବଂ ମୋର ଗୋଟେ ସୁନା ଚେନ୍ ବେକରେ ଥିଲା, କେଉଁଠି ପଡ଼ିଛି, କିଏ ନେଇଛି ମୁଁ ଜାଣିନି। ବର୍ତ୍ତମାନ ସେ ମୋର ବହୁତ ମାନସିକ ଦୁର୍ବଳ ଅଛି ଆଉ ମୋତେ ନ୍ୟାୟ ଦିଆଯାଉ ଏବଂ ନ୍ୟାୟ ନ ନେଲେ ମୁଁ ଆତ୍ମାହୁତି ଦେବି। ମୁଁ ଚାହୁଁଛି ଏ ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ ଏବଂ ଚାକିରିରୁ ଏସ୍ପି ମହୋଦୟ ବହିଷ୍କୃତ କରନ୍ତୁ। ସେ ମ୍ୟାଡ଼ାମ ଯେଉଁ ରାଜରାସ୍ତାରେ ମୋତେ ମାରିଛନ୍ତି, ମୁଁ ଜଣେ ଦଳିତ ପରିବାରର ଏବଂ ମୋର ଯେଉଁ ମାନହାନି ହେଇଛି ତାର କ୍ଷତିପୂରଣ ସେ ମୋତେ ଦେଉ ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରନ୍ତୁ।
ସାର୍, ଏଇଟା ମାରିବାଟା କ'ଣ ଠିକ୍ ହେଇଛି?
ସବୁ କଥାରେ ନ୍ୟାୟିକ ନିଷ୍ପତ୍ତି ହେବା ଦରକାର, ନ୍ୟାୟିକ ବିଚାର ହେବା ଦରକାର। ଯେତେବେଳେ ବିଭିନ୍ନ ସମାଜ କଲେକ୍ଟରଙ୍କ ସହିତ ଆଲୋଚନା
କରିବା। କିନ୍ତୁ ଆପଣମାନେ ବି ଟିକେ ଦୃଷ୍ଟି ଦେବେ। କିନ୍ତୁ ଆମର ସସ୍ପେଣ୍ଡ ସିଏ ତ କରିବେ, ଫେରେ ପଛ ଗେଟ୍ ଦେଇକି ଆଣିବେ, କିନ୍ତୁ ଆମର ଦରକାର ସେ ଆରେଷ୍ଟ ହେବ।
ମାନେ 24 ଘଣ୍ଟା।
ଆଉ ଯଦି ଆରେଷ୍ଟ ସେ ନ ହୁଏ, ଆମେ କେନ୍ଦ୍ରାପଡ଼ା ଅଞ୍ଚଳରେ ଟୋଟାଲ ନ୍ୟୁଜ୍ କରିବୁ ନାହିଁ।
ଗୋଟେ ସାମ୍ବାଦିକ ଯଦି ଏଭଳିଆ କରାଯାଏ, ତାହେଲେ ଏଠି କେନ୍ଦ୍ରାପଡ଼ାରେ ତ ଆଉ ସାଧାରଣ ଲୋକ ସୁରକ୍ଷିତ ନୁହଁ।
ଧୈର୍ଯ୍ୟ ଧରିବା ନା ନାହିଁ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁଥିରେ ଗୋଟେ ସମାଧାନ ଅଛି।
ସବୁବେଳେ ସାର୍, ସାମ୍ବାଦିକମାନଙ୍କୁ କୌଣସି କେସ୍ରେ ଘୁଞ୍ଚି ଦିଆଯାଉଛି, ତାଙ୍କୁ ଆକ୍ରୋଶ ଭାବରେ ତାଙ୍କୁ ଫସେଇ ଦିଆଯାଉଛି। ଏଇ ପୋଲିସ ଡିପାର୍ଟମେଣ୍ଟ କହୁଛନ୍ତି, ତୁ ତା ନାଁରେ ଗୋଟେ ଏଫଆଇଆର ଦିଏ, ମୋତେ ଟଙ୍କା ମାଗିଲା। ଗୋଟେ ଓଏବି ସାମ୍ବାଦିକ, କୌଣସି ତାର ପାରିଶ୍ରମିକ ନାହିଁ, ଫେର ବି।
ଏଟା ଗୋଟେ ନିନ୍ଦନୀୟ କଥା। କାଲି ଆମର ଜଣେ ସାମ୍ବାଦିକ ସାର୍, ଯେହେତୁ ଆପଣ ଆମର ମୁଖିଆ, ଘରର ଯଦି ବାପା ପିଲାଙ୍କୁ ଆଦରି ନ
ନାଇଁ, ନିନ୍ଦନୀୟ କଥା ନୁହେଁ। ଆପଣ ମାନେ ଆପଣ ମୁଁ ସେମିତି କଥା ନୁହେଁ। ଆପଣମାନେ ଯେହେତୁ ଯାଇଥିଲେ, କଲେକ୍ଟରେଟ୍ ଯାଇଥିଲେ, ସେଠି ବି ଅଲଗା ଗୋଟେ ଭିସି ଚାଲିଥିଲା। ଭିସି ଚାଲିଥିଲା ଯେହେତୁ ଅନରେବଲ ଏମଏଲଏ ମାନେ ଆଟେଣ୍ଡ କରୁଥିଲେ, ଆପଣମାନେ ତାଙ୍କୁ କନସର୍ନ ଭେଣ୍ଟିଲେଟ୍ କଲେ। ସେମାନେ ବି ଆସିଥିଲେ ସେଇ ଆପଣଙ୍କର ଯେଉଁ କନସର୍ନ ଅଛି ସେଟାକୁ ଭେଣ୍ଟିଲେଟ୍ କରିବା ପାଇଁ। ଆମେ ଡିସ୍କସନ୍ ବି ଯେହେତୁ ଚାଲିଥିଲା ତାଙ୍କମାନଙ୍କ ସହିତ, ତାପରେ ଆପଣମାନେ ଆସିଲେ। ତେଣୁ ସେଇଟା ଯେଉଁଟା ବି ଆପଣଙ୍କର ଦାବି ଅଛି ବା ଯେଉଁଟା କନସର୍ନ ଅଛି, ସେଇଟା ମୁଁ କଥା ହେବି ଆମର ଏସ୍ପିଙ୍କ ସହିତ ବି ଆମେ କଥା ହେବୁ, ଡିସ୍କସନ୍ କରିବୁ। ଯାହା ବି ଲଫୁଲ୍ ଆକ୍ସନ୍ ହେବା କଥା, ସେ ଲଫୁଲ୍ ଆକ୍ସନ୍ ଆମେ ତାଙ୍କର ଇଏ କରିକି କୋଅର୍ଡିନେସନ୍ କରିକି ନେବୁ।
ଆମର ଦୁଇଟି ଡିମାଣ୍ଡ ରହୁଛି, ଯେଉଁଟାକି କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ, ରାଜ୍ୟ ସାମ୍ବାଦିକ ସମୂହ ଦେଉଛି। ପ୍ରଥମତଃ ହେଲା ଯେ କାଲିର ଯେଉଁ ଘଟଣାକୁ ନେଇ ରାଜରାସ୍ତାରେ ଯେଉଁଭଳି ଜଣେ ହାତ ଉଠେଇକି ସାମ୍ବାଦିକ ମରାଗଲା, ଭିଜୁଆଲ ସମସ୍ତେ ଦେଖିଛନ୍ତି, ଟିଭିରେ ବି ଚାଲିଛି, ସବୁଥିରେ ଚାଲିଛି। ତ ଦ୍ୱିତୀୟ କଥା ହେଲା, ତାପରେ ତୁରନ୍ତ ତଦନ୍ତ କରାଯାଇ ତୁରନ୍ତ ନିଲମ୍ବନ କରାଯାଉ। ପ୍ରଥମ ଦାବି ଆମର ହେଉଛି, ଯେଉଁଟାକି ସାମ୍ବାଦିକମାନଙ୍କର ଇଜ୍ଜତର କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଦୁଇ ପୋଲିସ ଅଧିକାରୀ ତାଙ୍କ ହାତ ଧରିଥିଲେ ଏବଂ କଲର ଧରିଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଉ। ସୋସିଆଲ ମିଡ଼ିଆରେ ହଉ କିମ୍ବା ଯେଉଁଠି ହଉ, ସାମ୍ବାଦିକ ତାର କର୍ତ୍ତବ୍ୟ କରିବାକୁ ଯାଇଥିଲା, ତା ନିଜ ଅନୁସାରେ ଗେଟ୍ ଭିତରୁ ପଶିନି, ସିସିଟିଭି ଫୁଟେଜ୍ ବି ଯାଞ୍ଚ ହଉ, କାର୍ଯ୍ୟାଳୟ ଭିତରୁ ଯାଇନାହିଁ, ବାହାରୁ ସେ ମାସ୍କ ପିନ୍ଧିନଥିଲେ। ସରକାର ବି କହୁଛି ମାସ୍କ ପିନ୍ଧନ୍ତୁ, ଆମେ ବି କହୁଛୁ ମାସ୍କ ପିନ୍ଧନ୍ତୁ, ଆପଣ ବି ଡେଲି ଛାଡ଼ୁଛନ୍ତି ରୁଟିନ୍, ଆମେ ଦେଖୁଛୁ ମାସ୍କ ପିନ୍ଧନ୍ତୁ, କିନ୍ତୁ ସେ ଜଣେ ମାସ୍କ ପିନ୍ଧିନଥିଲେ। ଯଦି ସେ ଛାଡ଼ିଲେ, ତୁରନ୍ତ ଭାବେ ସେ ଆସିକି ଯେଉଁଭଳି ଆଟାକ୍ କଲେ ଗୋଟେ ଦଳିତ ଉପରେ, ଥାନ୍ତୁ, ସେ ତ ନିଜେ କହୁଛି ତାକୁ ଏସସି ଏସଟି କାଷ୍ଟ ଲଗେଇ ଶୋଧିଯିବି। ଏହା ଉପରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ନିଲମ୍ବିତ କରାଯାଉ, ଗିରଫ ମଧ୍ୟ କରାଯାଉ। ଆମର ଗୋଟେ ଡିମାଣ୍ଡ ରହୁଛି ଗିରଫ ଆଗ।
ଗିରଫ ସାର୍ କରାଯାଉ।
ଏଠି ସାର୍ ସହିତ ଆମେ ସାର୍ ଆପଣଙ୍କୁ ମେମୋରାଣ୍ଡମ୍ ଦେଉଛୁ।
ଠିକ୍ ଅଛି।
ତିନିଟି ଇଏ।
କେତେ ଦିନ ଭିତରେ ନିଆଯିବ?
ଆଉ ଆପଣଙ୍କର ସାର୍ ଉତ୍ତର ଚାହୁଁଛୁ।
ଠିକ୍ ଅଛି, ମୁଁ କଥା ବି ଯୋଉଟା କେତେ ସମୟ ଭିତରେ ତାର ବ୍ୟାକଗ୍ରାଉଣ୍ଡ ତାର।
କେତେ ସମୟ ଭିତରେ?
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।